ଗତକାଲି ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ହଳଦିଆ କଲେଜରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ପ୍ରକାଶ୍ୟ ହଳଦିଆ କଲେଜର ପ୍ରିନ୍ସିପାଲ ଉମାକାନ୍ତ ପାତ୍ରଙ୍କ ସହିତ ସେହି କଲେଜର ପରିଚାଳନା କମିଟି ସଭାପତିଙ୍କ ମତାନ୍ତର ଲାଗି ରହିଥିବା ବେଳେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା। ବୁଧବାର ସକାଳେ ପରୀକ୍ଷା ସମୟରେ ଇତିହାସ ବିଭାଗର ଅଧ୍ୟାପକ ବିଜୟ କୁମାର ଭଞ୍ଜଦେଓ, ପରିଚାଳନା କମିଟି ସଭାପତି ଏବଂ ଚାରିଜଣ ସହଯୋଗୀ ଅଧ୍ୟକ୍ଷଙ୍କ ଚାମ୍ବରରେ ପଶି ଅତି ଅତର୍କିତ ଆକ୍ରମଣ କରିଥିଲେ। ଏ ଘଟଣା ଶିକ୍ଷାନୁଷ୍ଠାନରେ ଘଟିବାରୁ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଖବର ପାଇ ଶିଳ୍ପାଞ୍ଚଳ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ଏଠାରେ ସୂଚନାଯୋଗ୍ୟ ଯେ ସମ୍ପୂର୍ଣ୍ଣ ଘଟଣା ସିସି କ୍ୟାମେରାରେ କଏଦ ହୋଇଥିବା ବେଳେ ଦୋଷୀଙ୍କୁ ଉପଯୁକ୍ତ ଦଣ୍ଡ ଦେବାକୁ ସ୍ଥାନୀୟ ଅଞ୍ଚଳରେ ଦାବି ଜୋର ଧରିଛି।
ମୁଁ ସତ୍ୟପ୍ରସାଦ ବାରିକ, ହଳଦିଆ କଲେଜର +3 ଶ୍ରେଣୀର ଅନ୍ତିମ ବର୍ଷର ଛାତ୍ର। ଆଜି ଯେଉଁ କାରଣଟା ଘଟିଛି, ଆଜି ଆମ ପ୍ରିନ୍ସିପାଲଙ୍କ ଉପରେ ସଂଘବଦ୍ଧ ଭାବେ ଇତିହାସର ଅଧ୍ୟାପକ ଆଉ କଲେଜର ପ୍ରେସିଡେଣ୍ଟ ଓ କିଛି ତାଙ୍କ ସହଯୋଗୀ ସଂଘବଦ୍ଧ ଭାବେ ଆକ୍ରମଣ କରିଛନ୍ତି। ତା ଫଳରେ ଆମ ପ୍ରିନ୍ସିପାଲଙ୍କୁ ଆଘାତ ସୃଷ୍ଟି ହେଇଛି। ଆମେ ସକାଳୁ ଆଜି ପରୀକ୍ଷା ଥିଲା ବୋଲି ଆମେ ଜଲ୍ଦି ଯାଇ ପହଞ୍ଚି ଯାଇଥିଲୁ। ଫଳରେ ଏ କେସ୍ଟି ଆମେ ଦେଖିଥିଲୁ ନିଜ ଆଖି ସାମ୍ନାରେ। ଆମେ ପ୍ରିନ୍ସିପାଲକୁ ଉଦ୍ଧାର କରି ହସ୍ପିଟାଲ ଟିକେ ନେଇଥିଲୁ ଓ ହସ୍ପିଟାଲରୁ ନେଇକି ଆମ କଲେଜର ପରୀକ୍ଷା ଚାଲିଥିଲା, ସେଥିପାଇଁ ପରୀକ୍ଷା ସାରିକି ଆମେ ଶିଳ୍ପାଞ୍ଚଳ ଥାନା ଆସିଛୁ ସାର୍ଙ୍କୁ ନେଇ ସେ ସବୁ ବ୍ୟକ୍ତିଙ୍କ ନାଁରେ ଅଭିଯୋଗ କରିବାକୁ। ଆମେ ଚାହୁଁଛୁ ଯେ ଆମ ପ୍ରିନ୍ସିପାଲଙ୍କୁ ଉଚିତ ନ୍ୟାୟ ମିଳୁ ଓ ସେମାନଙ୍କ ବିପକ୍ଷରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ଏହା ମୁଁ ଗଣଶିକ୍ଷା ମନ୍ତ୍ରୀଙ୍କୁ ଅଭିଯୋଗ କରୁଅଛି। ଓ।